ମୋ ନାଁ ସୌମ୍ୟରଞ୍ଜନ ବେହେରା, ଦେଉଳିଆପାଟଣାରେ ରହୁଛି।
ଡ୍ରିମ୍ ଇଲେଭେନରେ ଆପଣ ଜିତିଛନ୍ତି 3 କୋଟି ଟଙ୍କା।
ହଁ ଭାଇ, ଜିତିଛି।
କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ?
ମୁଁ ବହୁତ ଖୁସି ଲାଗୁଛି। ଡ୍ରିମ୍ ଇଲେଭେନରେ ଗୋଟେ ଟିମ୍ କରିଥିଲି 49 ଟଙ୍କା ଦେଇକି, ଯାହାଦ୍ୱାରା କି ମୁଁ 3 କୋଟି ଟଙ୍କା ଜିତି ପାରିଛି। ତ ବହୁତ ଖୁସି ଲାଗୁଛି।
ଆଉ ଖାଲି 3 କୋଟି ନା ଆଉ କ'ଣ?
3 କୋଟି ସହିତ ଗୋଟେ ଥାର୍ ଜିତିଛି। ଥାର୍ ବିଷୟରେ କଥା ହେଇଥିଲେ ତାଙ୍କ ସହିତ, ସେ କହିଛନ୍ତି କି ଆମେ ଆପଣଙ୍କୁ ଥାର୍ ଆପଣଙ୍କ ଲୋକାଲିଟିରେ ଯେଉଁ ମହିନ୍ଦ୍ରା ସୋରୁମ୍ ରହୁଛି, ସେଇଠି ଆପଣଙ୍କୁ ଆକ୍ସେସ୍ କରେଇବୁ, ଯାହାଦ୍ୱାରା କି ତୁମେ ଥାର୍ ପାଇପାରିବ। ଆଉ ଏବେ 3 କୋଟି ଟଙ୍କା ତ ମୋର ଆସିଛି ହେରି, ୱାଲେଟ୍କୁ ଆସିଛି ହେରି, ଗେମ୍ର ୱାଲେଟ୍କୁ। ସେଇଟା ଖାଲି କାଲି ଶନିବାର ଥିବାରୁ ମୁଁ କିଛି ଟ୍ରାଞ୍ଜାକ୍ସନ୍ କରିପାରିନି, ଆଉ ଆଜି ରବିବାର ବି ହେଇପାରିନି। ସୋମବାର ଦିନ କାଲି ସବୁ ଚେକ୍ ଚାକ୍ କରିକି ପ୍ୟାନ୍ କାର୍ଡ଼ ହେରିକା, ତାପରେ ପଇସା ୱିଡ୍ର କରିବାକୁ ଟ୍ରାଏ କରିବି ଆଉ।
ଆପଣ କ'ଣ କରନ୍ତି ଆପଣ?
ମୁଁ ପଢ଼ୁଛି +3 ସେକେଣ୍ଡ ଇୟର୍ରେ, ବିକମ୍ କରୁଛି ନିସ୍ କଲେଜରେ।
କେମିତି କ'ଣ ଚିନ୍ତା ଆସିଥିଲା ଏ ଆଇପିଏଲ୍ ଲଗେଇବା ପାଇଁ?
ନାଇଁ, ଆଇପିଏଲ୍ରେ ଲଗେଇବାକୁ ମୁଁ ଦେଖିଲି ଦୁଇ ଚାରି ଜଣ ଜିତିଲେଣି ଓଡ଼ିଶାର। ମୁଁ ତ ଆଗରୁ ଖେଳୁଥିଲି, ମାତ୍ର ସାତ ଆଠଟା ମ୍ୟାଚ୍ ଖେଳିଛି। ଆଉ ସେଦିନ ମୋ ଭାଗ୍ୟ କ'ଣ ଥିଲା, ଠାକୁରଙ୍କ ଦୟାରୁ ଜିତିଗଲି 3 କୋଟି ଟଙ୍କା ଆଉ।
କ'ଣ କେମିତି ଲଗେଇଥିଲ ଟିମ୍?
ଟିମ୍ କରିଥିଲି ସେଦିନ, ବୋଲିଂ ପିଚ୍ ବହୁତ ଥିଲା, ମାନେ ବୋଲର ମାନଙ୍କୁ ଭଲ ସାହାଯ୍ୟ ମିଳିବ ବୋଲି ମୁଁ ଆଶା କରିଥିଲି, ଯାହାଦ୍ୱାରା କି ମୁଁ ବୋଲର ଆଉ ଅଲରାଉଣ୍ଡର ମିଶେଇକି ସାତ ଜଣଙ୍କୁ ଖେଳାଇଥିଲି, ଯେଉଁମାନେ କି ପ୍ରମୁଖ ବୋଲର ଆଉ ଅଲରାଉଣ୍ଡର। ତ ସେଇ ସାତ ଜଣ ମୋତେ ବହୁତ ପଏଣ୍ଟ ଦେଇଥିଲେ। ଆଉ ବ୍ୟାଟ୍ସମ୍ୟାନ୍ ଯେଉଁ ଚାରିଟାଙ୍କୁ ଖେଳେଇଥିଲି, ସେମାନେ ବି ସେଇ ଚାରୋଟି ବ୍ୟାଟ୍ସମ୍ୟାନ୍ ବି ମୋ ପାଇଁ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ଡ୍ରିମ୍ ଇଲେଭେନରେ ଟପ୍ ୱାନ୍ରେ ରହିପାରିଛି।
Captain, vice captain?
Captain, vice captain. Captain ରଖିଥିଲି ହର୍ଷଲ ପଟେଲକୁ, ଭାଇସ୍ କ୍ୟାପ୍ଟେନ୍ ରଖିଥିଲି ମୁଁ ଜୟଦେବ ଉନଦକଟକୁ। ଜୟଦେବ ଉନଦକଟ ସେ 100 କେତେ ପଏଣ୍ଟ ଦେଇଥିଲା। କ୍ୟାପ୍ଟେନ୍ ମୋର ଭଲ ପ୍ରଦର୍ଶନ କରିଥିଲା। ଟିମ୍ଟା ମ୍ୟାନେଜ୍ ଥିବାରୁ, ବାଲାନ୍ସ ଟିମ୍ ଥିବାରୁ ତ ସମସ୍ତେ ଭଲ ପଏଣ୍ଟ ଦେଇକି ମୁଁ ଜିତି ପାରିଥିଲି।
ଏଇ ଖେଳରେ ଆପଣଙ୍କର ପଇସା ଲଗେଇବା ପାଇଁ ସେ ପିଲାର କ୍ରିକେଟ ମାନେ ଏକ୍ସପିରିଏନ୍ସ ଥିବା କଥା କି?
ହଁ, ଏକ୍ସପିରିଏନ୍ସ ଥିବା ଦରକାର, କାହିଁକି ନା ଲୋକମାନେ କେତେ ପ୍ରକାର ଟିମ୍ ଲଗାଉଛନ୍ତି। ସେ ଟିମ୍କୁ ଦେଖିକି କିଛି ନାହିଁ, ଆମେ ମ୍ୟାଚ୍ କଣ୍ଡିସନକୁ ଦେଖିବା, କେଉଁ ପିଚ୍ରେ ଭଲ ବୋଲରମାନଙ୍କୁ ମିଳୁଛି କି କେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମିଳୁଛି, ସେ ତାଙ୍କୁ ପ୍ରାୟୋରିଟି ଦେଇକି ଖେଳିବା କଥା। ଯେଉଁ ପିଚ୍ରେ ବୋଲରମାନଙ୍କୁ ପ୍ରାୟୋରିଟି ମିଳୁଛି, ସେଠି ଅଧିକ ବୋଲର ଯଦି ଆମେ ଟିମ୍ରେ ସିଲେକ୍ସନ୍ କରିଥିବା, ତାହେଲେ ବାଇଚାନ୍ସଲି ଯଦି ଭଲ ପ୍ରଦର୍ଶନ ହେଲା ବୋଲରଙ୍କ ଦ୍ୱାରା, ତ ଆପଣମାନେ ବି ଜିତିପାରିବେ।
ଏ ପିଲାମାନେ ଅଛନ୍ତି, କିଛି କ୍ରିକେଟ ବିଷୟରେ ଜ୍ଞାନ ନଥାଇ ମଧ୍ୟ ତା ଦେହରେ ଲଗେଇ ଦେଉଛନ୍ତି ପଇସା, ସେମାନଙ୍କୁ କ'ଣ କହିବେ?
ସେମିତି ଗଲେ ଅଯଥା ଖାଲି ପଇସା ହିଁ ବର୍ବାଦ ହବ। ଆଉ ଦୁଇ ପ୍ରକାର ଟିମ୍ ହେଇପାରିବ। ଗୋଟେ ହେଇପାରିବ ଯେ ରିସ୍କ ଟିମ୍ ଗୋଟେ ହେଇପାରିବ, ଆଉ ଗୋଟେ ସେଭିଂ ଟିମ୍ ହେଇପାରିବ। ସେଭ୍ ଟିମ୍ କଲାବେଳେ ଏ ତ ପଇସାକୁ ଆଶା କରିପାରିବନି, କାହିଁକିନା ଟିମ୍ଟା ସେଭ୍ ହେଇଯିବ। ଆଉ ରିସ୍କ ଟିମ୍ କଲାବେଳେ ପଇସା କଟିପାରେ। ଆଉ ଠାକୁରଙ୍କ ଦୟାରେ, ଠାକୁର ଯଦି ଠିକ୍ ଆପଣଙ୍କୁ, ମୁଁ ଭଗବାନଙ୍କୁ ହିଁ ମାନେ। ଭଗବାନ।
କେତେ ଟଙ୍କା ହାରିଗଲେ ଖେଳି ଖେଳି?
ନାଇଁ, ଟୋଟାଲ ସାତ ଆଠଟା ଟିମ୍ କରିଥିଲି ଜୀବନ ଯାଏ। ଏ ହାରିନି କେତେବେଳେ, ସବୁବେଳେ 49 ଟଙ୍କା ରିଟର୍ନ ପଳେଇ ଆସେ ଯେତେ ଥର ଖେଳିଥିଲି।
ଘରେ କିଛି ମନା କରନ୍ତିନି, କାହିଁ ଗେମ୍ ଖେଳୁଥିଲା, ପଇସା ବହୁତ ହରଉଥିଲି?
ନାଇଁ, ମୁଁ ଘରେ ଜଣେଇ ନଥିଲି ସାର୍, ଜଣେଇ ନଥିଲି।
ଏବେ ଜାଣିଲା ପରେ ଘରେ କଣ କହୁଛନ୍ତି?
ବହୁତ ଖୁସି ଅଛନ୍ତି।
ବାପା କଣ କରନ୍ତି?
ବାପା ଜଣେ ମାଛ ଦୋକାନୀ, ମାଛ ବ୍ୟବସାୟ କରନ୍ତି।
ଘରର ପରିସ୍ଥିତି କେମିତିକା?
ମୋ ଘର ପରିସ୍ଥିତି ମାନେ ମୋ ଉପରେ ବହୁତ ଡିପେଣ୍ଡ କରୁଥିଲେ, କାହିଁକିନା ମୁଁ ଜଣେ ଘରେ ଗୋଟେ ବୋଲି ପୁଅ ଥିଲି, ତ ମୋ ଉପରେ ବହୁତ ଡିପେଣ୍ଡ କରୁଥିଲେ। ତ ଏବେ ମୋତେ ଲାଗୁଛି ଘରର ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ହେଇଯିବ।
କଣ ଲକ୍ଷ୍ୟ ଅଛି, ପଇସା ନେଇ କଣ କରିବେ?
ପଇସା ନେଇକି କିଛି ଭଲ କାମରେ ଲଗେଇ ବିଜନେସ୍ ଫିଜନେସ୍ କରିବାର ଲକ୍ଷ୍ୟ ଅଛି। ଏବେ ତ ମାନେ ମୁଁ ଷ୍ଟଡି କରୁଛି, ଆଉ 2 ବର୍ଷ ଷ୍ଟଡି କଲା ପରେ ସେଇ ପଇସାକୁ ମୁଁ ଭାବୁଛି କିଛିଟା ଭଲ ବିଜନେସ୍ ଲଗେଇବି। ସେତେବେଳକୁ ମେଚୁରିଟି ହେଇଯାଇଥିବ, ମାଇଣ୍ଡ ବି ମେକଅପ୍ ହେଇଯାଇଥିବ, ଯାହାଦ୍ୱାରା କି ଭଲ ବିଜନେସ୍ ଲଗେଇ କିଛି ପ୍ରଫିଟ୍ ପାଇପାରିବାର।
ଆଚ୍ଛା, ଏଇ ଗେମ୍ ଜିତିବାର ମାନେ ଲକ୍ଷ୍ୟ କାହା ପାଇଁ ଜିତିଲେ ଭାବୁଛନ୍ତି?
ଠାକୁରଙ୍କ ଦୟାରୁ ମୋତେ ଲାଗୁଛି ଯେତେବେଳେ ଠାକୁର, ବାପା ମାମାଙ୍କ ସପୋର୍ଟ ଅଛି, ବାପା ମାମାଙ୍କ ଆଶୀର୍ବାଦ, ଅଜା ଆଈଙ୍କର ଆଶୀର୍ବାଦ ଅଛି। ଅଜା ଆଈ ବି ମୋତେ ବହୁତ ସପୋର୍ଟ କରନ୍ତି, ମାମୁଁ ମାଇଁ ବି ବହୁତ ସପୋର୍ଟ କରନ୍ତି, ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରନ୍ତି। ସେଥିପାଇଁ ମୋତେ ଲାଗୁଛି ତାଙ୍କ ଆଶୀର୍ବାଦ ଯୋଗୁରୁ ମୁଁ ଆଜି ଜିତି ପାରିଛି।
ଯେବେ ଜିତିଲେ ଫୋନଟି ଆସିଲା, ଆପଣ ଭାବିଲେ ଫ୍ରଡ୍ କଲ୍ ହେଇଥିବ, ବହୁତ ଫ୍ରଡ୍ କଲ୍ ଆସୁଛନ୍ତି?
ନା, ମୁଁ ସେତେବେଳେ ନିଜେ ହିଁ ଲାଇଭ୍ ଦେଖୁଥିଲି ଡ୍ରିମ୍ ଇଲେଭେନରେ। ତ ଦେଖିଲି ଟପ୍ ୱାନ୍ରେ ଏଇଟ୍ ଓଭର, ଯେଉଁ 18 ଓଭରରୁ ମୁଁ ଟପ୍ ୱାନ୍ରେ ଅଛି। ତ ଆଉ ସେକେଣ୍ଡରୁ ଦେଖିଲି, କମ୍ପେୟାର କଲି, ଦେଖିଲି ଆଉ କେହି ମୋ ପାଖାପାଖିରେ ବି କେହି ନାହାନ୍ତି। ତ ମୋତେ ବହୁତ ଖୁସି ଲାଗିଥିଲା। 18 ଓଭରରୁ ମୁଁ ଖୁସି ହେଇଯାଇଥିଲି ଯେ ଜିତିବି ବୋଲି।
ଆଚ୍ଛା, ତା ଦେହରେ କ'ଣ ଅଛି, ଯଦି ସେଫ୍ ଟିମ୍ ଗୋଟେ ହେଇଯିବ, ସେ ପଇସାଟା ରିଟର୍ନ ପଳେଇ ଆସେ ନା କ'ଣ?
ସେଫ୍ ଟିମ୍ କଲେ ପଇସା ଗ୍ୟାରେଣ୍ଟି ରିଟର୍ନ ଆସିବ, କିନ୍ତୁ ୱିନିଂ ପାଇଁକା ମୋତେ ଲାଗୁଛି 30% ହିଁ ଚାନ୍ସ ମିଳିବ। ଆଉ କିନ୍ତୁ ରିସ୍କ ଟିମ୍ କଲେ 70% ବି ଚାନ୍ସ ଥାଏ ୱିନିଂ ହେଇପାରିବ ଗୋଟେ ଜିନିଷ।
ଇଏ ତମର ପ୍ରଥମ ୱିନିଂ? ଆ ପୂର୍ବରୁ ଆଉ କିଛି? ଏଇଟା ପ୍ରଥମ 3 କୋଟି
ଟୋଟାଲ ସାତଟା ମ୍ୟାଚ୍ ହିଁ ଖେଳିଥିଲି ନା, ଆଉ ଜିତିବି କେମିତି?
ଅଧିକ ଖେଳିଥିଲେ କାଳେ ଆଉ କୋଉଥିରେ ବି ଜିତି ପାରିଥାନ୍ତି।
ପେମେଣ୍ଟ ଆସିବାର ପ୍ରୋସେସଟା ଆପଣଙ୍କ ୱାଲେଟକୁ ସାଙ୍ଗେ ସାଙ୍ଗେ 3 କୋଟି ପଳେଇ ଆସିଥିଲା ନା?
ଆଉ ୱାଲେଟକୁ ଗୋଟେ ଦିଟା ଭିତରେ 3 କୋଟି ଆସିଥିଲା ମାନେ ଆମ ଗେମ୍ର ୱାଲେଟକୁ 3 କୋଟି ଆସିଥିଲା। ମୁଁ ଏତେବେଳେ ଯାଏଁ ବି ଟ୍ରାନ୍ସଫର୍ କରିନି ଆକାଉଣ୍ଟକୁ।
କେତେ ଗୋଟେ ଚାର୍ଜେସ୍ କଟିକି ଆସେ?
ହଁ, 33% ଲେଖୁଛି GST କଟିବ ବୋଲି।
ତାହେଲେ କେତେ ଆପଣ ଟୋଟାଲ ଆସିଲା?
2 ଲକ୍ଷ, 2 କୋଟି 1 ଲକ୍ଷ ପାଖାପାଖି। ତା ସହିତ ଗୋଟେ ମହିନ୍ଦ୍ରା ଥାର୍ ରହୁଛି।
33%।
30% ମୋତେ ସିଏ କଲିଂ ଯେଉଁ କରିଥିଲେ, କହିଲେ 30% ତମର ଏଇ ଗେମ୍ରୁ କଟିବ, ଆଉ 3% ତମର ବ୍ୟାଙ୍କରେ ଯେଉଁ ଆକ୍ସେସ୍ ଏକା କରିବ ସେଥିରୁ କାଳେ କଟିପାରେ।
ତ ଯେଉଁମାନେ କିଛି ଗେମ୍ ଖେଳିକି ସୁଇସାଇଡ଼ ବି କରିଦେଉଛନ୍ତି, ତାଙ୍କୁ କ'ଣ ମେସେଜ?
ତାଙ୍କ ବାର୍ତ୍ତା ହେଲା ଯେ ଯଦି ଗେମ୍ ଖେଳିକି ସୁଇସାଇଡ଼ କିଏ କରନ୍ତି, ସୁଇସାଇଡ଼ କରିବା କଥା ନୁହେଁ, କାହିଁକିନା ଏମିତି ନିଜ ଲାଇଫଠୁ ପଇସା ବଡ଼ ନୁହେଁ, ତ ସୁଇସାଇଡ଼ କରିବା କଥା ନୁହେଁ। କିନ୍ତୁ ଏତେ ବି ରିସ୍କ ନେଇକି ବହୁତ ଟିମ୍ କରନି, ସେଇଟା ଭଗବାନଙ୍କ ଉପରେ ଥାଏ, କେତେବେଳେ କାହାର ଭାଗ୍ୟ ଚେଞ୍ଜ ହେଇପାରେ।
ଥାର୍ ଗାଡ଼ି ଆଣି ଚଢ଼ିବ ତ?
ହଁ, ଚଢ଼ିବାନି କ'ଣ ପାଇଁ?
ସାଙ୍ଗସାଥି ମାନେ କ'ଣ
ବୟସ ହେଇନି, ତମେ ଗାଡ଼ି କେମିତି ଚଢ଼ିବ?
ଭାଇ, 18 ବର୍ଷ ହେଇଗଲାଣି ତ ଗାଡ଼ି ଚଢ଼ିବା ନା।
ସାଙ୍ଗସାଥି ମାନେ କ'ଣ କହୁଛନ୍ତି?
ସାଙ୍ଗସାଥି ମାନେ ବି ବହୁତ ଖୁସି ଅଛନ୍ତି।
କହୁନାହାନ୍ତି ଆମକୁ ଟିକେ ଶିଖେଇଦେ କେମିତି କ'ଣ ଖେଳୁଛୁ, ଦେଖିଲେ।
ହଁ, ସେମିତି ତ କାଲି ବି ମୁଁ ଜଣଙ୍କର ଦିଟା ଟିମ୍ କରିଥିଲି, ସିଏ ତା ନିର୍ଭୟରେ ଦେଇଥିଲା, କିନ୍ତୁ କାଲି ଖେଳ ବି ମଝିରୁ ବନ୍ଦ ହେଇଯାଇଥିବାରୁ କିଛି ପଏଣ୍ଟ ନଥିଲା।
କହିଲାନି କାଇଁ?
ନା, ଖେଳ ତ ବନ୍ଦ ହେଇଗଲା ବର୍ଷା ଯୋଗୁଁ ନା, ମୋର କଣ ଭୁଲ ଥିଲା?
ତା ବର୍ଷା ଯୋଗୁଁ ଖେଳ ବନ୍ଦ ହେଲେ ପଇସାଟି ରିଟର୍ନ ପଳେଇ ଆସିଯିବ।
ରିଟର୍ନ 49 ଟଙ୍କା ହିଁ ଆସିବ। ଆସିଯିବ, ତା ଲସ୍ କିଛି କରିନଥିଲି ନା।